ହ୍ୟାଲୋ ଫ୍ରେଣ୍ଡସ୍, କାଣା ବତାବା ଲାଗି ମୁଇଁ ଯାଉଛେଁ ଦେଖୁନ୍। ଆଜି କାଣା ମୁଇଁ ଫାଷ୍ଟ ଟିଫିନ୍ କଲି ସକାଳର ମର୍ଣ୍ଣିଂ ରୁଟିନ୍, ଆଉ କେନ୍ତା ଲାଗ୍ବା ଯେ ନିଶ୍ଚୟ କମେଣ୍ଟ କରିକି ବତାବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରବେ। ଏଇଟା ଭଏସ୍ ରେକର୍ଡ଼ ଦେଇଥିଲି, ବାକି ମ୍ୟୁଟ୍ କରାହେଇଛେ। ମୋର ମୁଡ୍ ଦୁଖାସି କିନି ବେଲେ ହେଥିଲାଗି ଚଷମା ପିନ୍ଧସି ବେଲେ ଡକ୍ଟର ଏଟା ଖାଇବାର୍ ଲାଗି କହିଛେ ମୋତେ, ଆଉ ଓଜନ ବି କମବା କହିକରି। ଏଇଟା ଦେଖୁନ୍ ସେ ଜିନିଷଟା କାଣା ଯେ, ଆଉ ଏଇଟା ଖାଇଲେ ପରେ ଓଜନ କମସି ଡକ୍ଟର କହିଛନ୍, ସୁନ୍ଦରଗଡ଼ରେ ଡକ୍ଟର। ତ ମୁଇଁ ଖାଇସି, ତ ଆପଣମାନକେ ବି ଏଇଟା ବତଉଛେଁ କହିକିରି ଆପଣମାନକେ କହୁଥିଲି, ଏଇଟା ଭଏସ୍ ରେକର୍ଡ଼ ଦେଇଥିଲି। ଆଉ ଏଇଟା ମୁଇଁ ଖାଉଛେଁ ସକାଳୁ ସକାଳୁ ନାସ୍ତାରେ। ସତେ ଆସନ୍ କି କେନ୍ତା ବି କିଜାନେ, ମୁଇଁ ତ ଏଇଟା ଷ୍ଟାର୍ଟ କରିଛେଁ ଖାଇବାର୍ ଲାଗି ଡେଲି କାକେର ସକାଳୁ ସକାଳୁ ଖାଇବାର୍ ଲାଗି। ତାଜା ତାଜା ଥିଲା ତ ମୁଇଁ ଘିନି ଆନି ଆଇଥିଲି, ମସ୍ତ ପୁରା ନୁନ୍ ସାଙ୍ଗେ ଭରିକିରି ଖାଉଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଫେର୍ ଏଇଟା ମୁଇଁ ସକାଳୁ ଉଠିକରି ଫେର୍ ମୋର୍ କାମ ଧନ୍ଦା ଷ୍ଟାର୍ଟ କରିଦେଲି ନ। ବାବୁ ଆମର ସ୍କୁଲ ଯିସି, ତ ତାର୍ ଲାଗି ଟିଫିନ୍ ବନଉଛେଁ। ଆଉ ଟିଫିନ୍ରେ ବନା ହେଇଛେ ଭାତ ଭଜା। ଭାତ ଭଜା ନେବି କହିଲା, ତ ବହୁତ ଦିନୁ ତାର୍ ସାଙ୍ଗମାନେ ନେସନ୍ ଭାତ ଭଜା, ତ ମୁଇଁ ବି ଭାତ ଭଜା ନେବି କହିଲା ସେ, ବୋଲେ ତାର୍ ଲାଗି ଏଇଟା ଭାତ ଭଜା କରୁଛେଁ। ଆଉ ସୋରଷୋ ଟିକେ ଦେଇଦେଲି, ତେଲ ଗରମ ହେଲା ଆଉ ତାରପରେ ଭୁର୍ସୁଙ୍ଗା ପତର ଦେଇଦେଲି, ତାରପରେ ପିଆଜ ଦେଇଦେଲି ଆଉ ଆଲୁ ଦେଇଦେଲି। ଭାଜି ହେଇଗଲେ ଟମାଟର ଲଗେଇଦେବି ସେଠି। ଆଉ ଛୁଆମାନେ ନେସନ୍ ନା ସ୍କୁଲକେ ଟିଫିନ୍, ବୋଲେ ସେ ବି ହେଥିର୍ଲାଗି ଦେଖିଥିଲା ମୋର୍ ସାଙ୍ଗମାନେ ନେସନ୍ କହିକିରି, ଆଉ ମୁଇଁ ବି ନେବି କହିଲା। ବୋଲେ ଦିନେ ବହୁତ ଦିନୁ କହିଥିଲା ଯେ ତାର୍ ଖୁଆଇସ୍ ଆଜି ପୁରା ହେଇଛେ। ଆଉ ମୁଇଁ ଏଇଟା ମୋର୍ ରିଏଲ୍ ଲାଇଫ୍ ବୋଲିକରି ଗୋଟେ ଭିଡ଼ିଓଟେ ବନାଉଛେଁ, ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରୁଥିବେ। ଏଇଟା ଟମାଟର ଲଗେଇଦେଲି ମୁଇଁ, ଆଉ ତାରପରେ ଏଥି ହଳଦୀ ଟିକେ, ନୁନ୍ ତ ଲଗେଇଦେଲି ଟେଷ୍ଟ ହିସାବରେ, ଟିକେ ହାଲକା ଲଗେଇଛେଁ ଆଲୁରେ, ତାରପରେ ଭାତରେ ବି ଟିକେ ଲଗେଇଦେବି। ଆଉ ଏଇଟା ଦେଖୁନ୍ ଭାଜି ହେଇଗଲା, ଟମାଟର ବି ଟିକେ ହାଲକା ସିଝିଯିବା ବେଲେ ଆହୁରି ବଢ଼ିଆ ହେଇଯିବା, ଏଇଟା ସିଝିଯିବା ଟମାଟର। ତାରପରେ ଖାପିଦେଲି ସିଝିଯିବା କହିକରି। ଆଉ ମୁଇଁ ତ ଯେନ୍ଟା ବି ଅଛେ ମୋର୍ ନିଜର ଭିଡ଼ିଓ ଦଉଛେଁ ସବୁବେଲେ। ଆଉ ମୁଇଁ ଫାଷ୍ଟ ବ୍ଲଗ୍ ବନେଇଥିଲି, ସେଥି ବି ସେୟାର କରିଛେଁ ଯେ ଭିଡ଼ିଓ ଭଲ ଲାଗୁଛେ କହୁଛନ୍। ଆଉ ଏଇଟା ଫେର୍ ଦେଖୁନ୍, ଭାତ ଟିକେ ପାନି ଦେଇଥିଲି, ରାତିଟା ଥିଲା କିନି ବେଲେ ସକାଲେ ପାନି ଟିକେ ଦେଇଦେଲି, ଆଉ ତାରପରେ ଚିପି କରି ହେତିକି ଦେଲି, ନୁନ୍ ଟିକେ ଦେଲି ଟେଷ୍ଟ ହିସାବରେ। ତ ମୁଇଁ ତ ନି ଖାଇଥିଲି ଆଗରୁ ନ, ମୋର୍ ଶ୍ୱଶୁର ଘରେ ଟିକେ ଖାଏ, ଆମର୍ ମା ଘରେ ତ ଏନ୍ତା ନି ଖାଇ କେବେ ଏନ୍ତା ଭାତ ଭଜା କରା। ଆଉ ବହୁତ ଟେଷ୍ଟ ଲାଗ୍ସି କହୁଛନ୍। ଆମର୍ ବାବୁ ବି ଖାଇକିରି ଟିକେ ଗଲା, ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ହେଇଗଲା ଭାତ ଭଜା ରେଡ଼ି। ଚଟପଟା ବନେଇ ବି ପାରବେ ଜଲ୍ଦି କରି। ଆମର୍ ବାବୁ ଏଇଟା ଟିଫିନ୍ ନେଇକିରି ସ୍କୁଲ ବି ଗଲାନ। ତାରପରେ ଏଇଟା ଫେର୍ ସକାଲୁ ଆମର୍ ବାବୁ ସ୍କୁଲ ଯାଇ ସାରିଲା ଆଉ ତାର୍ ବାପା ଟିଫିନ୍ ନେବି କହିଲେ ବେଲେ ଏଇଟା ଫେର୍ ମୁଇଁ ଟିଫିନ୍ ରେଡ଼ି କରୁଥିଲି, ମାନେ ଖାନା ବନଉଥିଲି। ଆଉ ଝୁନଗା ଆଲୁ ଭାଜବାର ଥିଲା, ସୋରଷୋ ପକେଇ କରି ଏଇଟା ଭୁର୍ସୁଙ୍ଗା ପତର ଦେଲି। ଭୁର୍ସୁଙ୍ଗା ପତର ଖାଇଲେ ଭଲ୍, କିଡ଼ନୀ ଲାଗି ପ୍ରୋବ୍ଲେମ୍ ନି ହୁଏ କହିସନ୍, ତ ଝୁନଗା ଆଲୁ ଭଜା କରିଦେସି କହିଲି। ଆଉ ମୋର୍ ରିଏଲ୍ ଲାଇଫ୍, ମୋର୍ ଡେଲି ରୁଟିନ୍ କାଣା ଏ ଆପଣମାନେ ଦେଖୁଛନ୍। ଆଉ ମୋର୍ ତ ହେଇଟା ହିଁ କାମ୍ ଏ, ଘରେ ରହିକରି ଏନ୍ତା ରନ୍ଧା ବଢ଼ା, ଛୁଆ ଦେଖା, ଏଇଟା ହିଁ ମୋର୍ କାମ୍ ଧନ୍ଦା ଚାଲିଛେ। ଆଉ କାଁ କହେସନ୍ କି ଆଜ୍ ହଉଛେ କାଁ ବାର କି ଶୁକ୍ରବାର। ଆଜ୍ ପିତୃପକ୍ଷ ଆସିଗଲାନ, 2-3 ଦିନ ହେଲାନ ପିତୃପକ୍ଷ ବି ଆସିଗଲାନ। ଆଉ ତାରପରେ ଏଖେନ୍ ସରାଦ ମାନେ ବି ଚଲବା। ଆଉ ଏଥର ତ ମାନେ ପିତୃପକ୍ଷରେ ଆମେ ବାହ୍ମଣ ଲୋକ୍ ଶିକାର ମାଛ ବି ଖାଉନି ଏଖେନ୍ ଦୁର୍ଗା ପୂଜା ସରିବାର ତକ୍, ବେଲେ ସାଦା ହିଁ ଏନ୍ତା ଚଲବା। ଆଉ ଏଥି ମସଲା ଦେଇକିରି ଭାଜସି, ବାକି ମସଲା ତ ପିସେଇ ନି ହେବା, ଟିକେ ଗ୍ରାଇଣ୍ଡର କପ୍ଟା ଟିକେ ଖରାପ ହେଇଛେ। ବେଲେ ଏଇଟା ଲେସୁନ୍ ଆଉ କାଣା କି ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇ ଦେଇଥିଲି। ଟିକେ ଲେସୁନ୍ଟା ପଛେ ପକାଲେ କିନି ଟିକେ ସେଣ୍ଟ ହେସି, ବଢ଼ିଆ ଟେଷ୍ଟ ବି ଲାଗ୍ସି। ତାରପରେ ଏଇଟା ମିର୍ଚା ପାଉଡ଼ର ବି ଦେଲି। ମୋର୍ ଫୋନ୍ ଥି ଖାଲି ମେସେଜ୍ ଆଉଥିସି, ନେଟ୍ ଅନ୍ ଥିଲେ ଟି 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 କରୁଥିସି ଖାଲି। ତାରପରେ ଏଇଟା ଡାପିଦେଲି। ସିଆଡ଼େ ବାଇଗଣ ପୋଡ଼େଇଛେଁ, ବାଇଗଣ ଭର୍ତ୍ତା କରବି। ମୋର୍ ହଜବେଣ୍ଡ ଡ୍ୟୁଟି ପଲେଇ ଗଲେନ, ଆଉ ତାଙ୍କର୍ ଫ୍ରି ଟାଇମ୍ରେ ଆସବେ ଆଉ ନେଇକରି ଯିବେ। ଆଉ ଆସିକିରି ଖାଇବାର୍କେ ବି ତାଙ୍କେ ଟାଇମ୍ ନି ମିଲେ, ତ ହେଥିର୍ଲାଗି ନେଇକରି ଯିବି କହିଛନ୍। ମୁଇଁ ରେଡ଼ି କରିଦେଇଥିଲେ ସେ ଯେତେବେଲେ ବି ଆସିକରି ନେଇପାରବେ। ବାବୁ ତ ପଲେଇ ଆସ୍ବା 1-1:30 ବଜେ, ଆମେ ମା ପୁଅ ଘରେ ଖାଇସୁଁ, ତାର୍ ବାପା ଟିଫିନ୍ ନେଇକରି ଯିସନ୍। ଆଉ ଆଜ୍ ବି ଯେନ୍ ଇଟା ମୁଇଁ ଗୁରୁବାର ଦିନ, ଏଇ ଶୁକ୍ରବାର ଦିନ ଭଏସ୍ ରେକର୍ଡ଼ ଦଉଛେଁ, ସେ ଦିନଟା ବି ରାନ୍ଧି କହିଛନ୍, ନିହା ରନ୍ଧା ବଢ଼ା କରେ। ଏଇଟା କାଲ୍ କରିଥିଲି, ଏଇଟା କାଲ୍ ଭିଡ଼ିଓ କରବି ବେଲେ ସିନା ଆଜକା ଦେଇପାରିବି। ଆଉ ଆଜିଟା ଏଖେନ୍ ଆଉ 11 ବଜକେ କେନେ ଦେଇପାରିବି କହୁନ୍? ଗୋଟେ ଟାଇମ୍ଟେ ରଖ୍ବି କହୁଛେଁ, ଟାଇମ୍ ତ ହେନ୍ତା ଇଆଡ଼େ ଟିକେ 5G net ନି ଆସ୍ବାର୍ ଟିକେ। 5G ତ ଫୋନ୍ ବାହାରିଗଲା, ମାନେ 5G launch ହେଇଗଲା, ଲେକିନ୍ ତାର୍ ନେଟ୍ ନି ଆସ୍ବାର୍। କାଁ କର୍ମା ଆଉ, ଟିକେ ପ୍ରୋବ୍ଲେମ୍ ବତଉଛେ। ଝାରସୁଗୁଡ଼ା ହେଇକିରି, ଟାଉନ୍ ଜାଗା ହେଇକିରି ଗାଁ ଗହଲି ବାଗିର୍। ଆମର୍ ମା ଘରର୍ ଗାଁ ଥି ପଛେ 5Gର ନେଟ୍ ଆସୁଛେ। କାଁ କରବେ କହୁନ୍, ଟାଉନ୍ ଆଉ ଗାଁରେ କେତେ ଫରକ୍ ଥିସି କହେସନ୍। ସବୁ ସୁବିଧା ଥିସି ଟାଉନ୍ରେ କହେସନ୍, ଲେକିନ୍ କିଛିର ସୁବିଧା ନି। ସେନେ ଦେଖୁନ୍, ଆମର୍ ଗାଁନେ ନେଟ୍ ଆସୁଛେ 5G, ଲେକିନ୍ ଝାରସୁଗୁଡ଼ାନେ ନି ଆସ୍ବାର୍ ବେଲେ କଣ କଥା କେଁ? ଇଆଡ଼େ ବନାଲି ନ ବାଇଗଣ ଭର୍ତ୍ତା, ପିଆଜ ଟମାଟର, ହଁ, ପିଆଜ ଭାଜି ଦେଲି, ମିର୍ଚା ଆଉ ପିଆଜ କରି। ତାରପରେ ଭାଜି ହେଇଗଲା ବେଲେ ଟମାଟର ଲଗେଇକିରି ବାଇଗଣ ପୋଡ଼ା ଦେଇଦେଲି। ନୁନ୍ ହଲ୍ଦି ଟିକେ ଟିକେ ଦେଇଦେଲି, ଟେଷ୍ଟ ହିସାବରେ, ହଲ୍ଦି ଲାଗ୍ବା ହିସାବରେ ଦେଲି। ସିଆଡ଼େ ଝୁନଗା ଭଜା ବି ହଉଛେ। ଜଲ୍ଦି ରାନ୍ଧି ସାରବି ହେଲେ କପଡ଼ା ଧୋଇବି କହିକିରି ଫେର୍ ମୋର୍ ହଜବେଣ୍ଡ କହିଛନ୍, ଜଲ୍ଦି ରାନ୍ଧି ସାରିଲେ ଫୋନ୍ କରବ ଯେ ନେଇକି ଯିବି କହିଛନ୍। ବେଲେ ଫେର୍ ମୁଇଁ ଇଟା ଜଲ୍ଦି ଜଲ୍ଦି କରିଦେସି କହିଲି। ଆଉ କେତେ ଜଲ୍ଦି କରୁଛେଁ ଦେଖୁନ୍। ଆଉ କେତେ ଜଲ୍ଦି ମାନେ ହେଟା ସ୍ପିଡ଼୍ କରାହେଇଛି କଣ, ଲେକିନ୍ ଜଲ୍ଦି ବି ରାନ୍ଧବାର୍ ଥିଲା। ଆଉ ଇଆଡ଼େ ଝୁନଗା ଭଜା ବି ରେଡ଼ି ହେଇଗଲାନ। ଭାତ ତ, ହଁ, ଭାତ ରାନ୍ଧି ଦେଇଥିଲି ନ, ଭାତ ଦାଲ୍ ହେଇଯାଇଥିଲା ନ। ତାରପରେ ଯାଇକିରି ଏଇଟା ମୁଇଁ ଭଜା ବନଉଛେଁ। ଆଉ ମୋର୍ ପାଖେ ଟ୍ରାଇପଡ଼୍ ନାଇଁ ଥିଲା, ଏଖେନ୍ ଟ୍ରାଇପଡ଼୍ ଅଛେ ବେଲେ ଟିକେ ହେଲେ ସୁବିଧା ହଉଛେ। ଟିକେ ଟିକେ ହଲ୍ଲା ବାଗିର୍ ଲାଗ୍ସି କି ନି ବେଲେ ହେଟା ମୁଇଁ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କରସି, ଟ୍ରାଇପଡ଼୍ ଥି ରଖା ହେଇଥିସି କି ନି, ଷ୍ଟାଣ୍ଡ ଥି, ବେଲେ ଟିକେ ହଲି ଯିସି ବେଲେ ହଲ୍ଲା ବାଗିର୍ ହେଇଯିସି ଟିକେ ଭିଡ଼ିଓଟା। ସେଟା ଟିକେ ଆଡ଼ଜଷ୍ଟ କରବେ, ଟିକେ ମାଫ କରବେ, ଦେଖିବେ ଟିକେ ଭଲସେ। କାଁ କହିବି ଆଉ, ହଲି ଯିସି ଟିକେ ତାର୍ ବାଡ଼ିଟା ଯେନ୍ତା ହେଲେ ବି। ଆଉ ଏଇଟା ଫିର୍ ମୁଇଁ ଟିଫିନ୍ ଧୁଆ ଧୁଇ କରିଦେବି। ମୁଇଁ ତ ଭଜା ଭାଜି ସାରିଦେଲିନ, ଆଉ ଦୁଇଟା ତୁନ୍ ବନେଇ ଦେଇଛେ। ଇଆଡ଼େ ଟିଫିନ୍ଟା ବି ବହୁତ ଦିନୁ ପଡ଼ିଥିଲା ବେଲେ ମଜା ଧୁଆ ଟିକେ କରିଦେସି ଆଉ ଭରିଦେବି କହିଲି। ଆଉ ନା ସେ ଯେତେବେଲେ ଫୋନ୍ କଲି ପଛେ ମୁଇଁ ଖାନା ବନେଇ ସାରିଦେଲି ନ, ଆସ ନେଇଯିବ କହିକରି। ଆଉ ତାରପରେ ମୁଇଁ ଏଇଟା ଟିଫିନ୍ ଧୁଇ ଧୁଆ ସାରିକିରି କପଡ଼ା ଧୁଇ ପକାଲି। ମୋର୍ ମର୍ଣ୍ଣିଂ ରୁଟିନ୍ ଏଇଟା ହିଁ ଏ। ଆଉ କପଡ଼ା ଧୁଇ ସାରବି ଆଉ ନା ତାରପରେ ଟିକେ ଟିକେ ମୋବାଇଲ୍ ଦେଖ୍ସି, ଶିଖ୍ସି, ଫେର୍ ଇଆଡ଼ୁ ସିଆଡ଼ୁ କରି ସେ ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍, ତାରପରେ ସେ ଉର୍ମି ଦିଦି ବ୍ଲଗ୍ ଦେଖ୍ସି, ତାରପରେ ନିରୁ, ତାରପରେ ବହୁତ କିଛି ଦେଖ୍ସି ହିନ୍ଦୀର, ରିୟା ବିଜୟ, ତାରପରେ ପ୍ରଶାନ୍ତ, ଛି ସରି, ଯେନେ ଡ୍ୟାନ୍ସର୍ ସନାତନ, ତାରପରେ ସାବିତ୍ରୀ ଗଣେଶ ଯୋଡ଼ି, ଏସବୁ ଦେଖ୍ସି, ଦେଖୁଥିସି। ମୁଇଁ ଟିକେ ଟିକେ ଶିଖୁଥିସି ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କର। ଆଉ ଗୋଟେ ପିଲାଟେ ଏନ୍ତା ଥରେ ଭିଡ଼ିଓ ବନେଇଥିଲା, ଦେଖିଲି ଯେ ଦୁଃଖ ଲାଗଲା। ବଡ଼ ବଡ଼ ୟୁଟ୍ୟୁବର୍ର ମାନେ କାଣା କହେସନ୍ କି ତାକେ, ସୌରଭ ଯୋଶୀ ବ୍ଲଗ୍ କହିକରି ଗୋଟେ ଅଛେ, ବହୁତ ଲୋକ୍ ଦେଖସନ୍ ସେଟା, ପୁରା ଭାଇରାଲ୍ ଭିଡ଼ିଓ ଏ। ତ ଆପଣମାନଙ୍କର ଆଶୀର୍ବାଦ ହେଲେ ଆମର ଭିଡ଼ିଓ ବି ଭାଇରାଲ୍ ହେଇପାରବା। ତ ଗୋଟେ ପିଲାଟେ ଏନ୍ତା ଭାଇଟେ ବନଉଥିଲା ଭିଡ଼ିଓ, ତ ସୌରଭ ଯୋଶୀ ନିକେ ଭେଟ ହେଇକେ ଯିବି କହିକିରି। ବହୁତ ସେ ଟିକେ ଗରିବ ଥିଲା, ମୋବାଇଲ୍ ବି ଘିନବାର୍ ଶକ୍ତି ନି ଥାଇ, ପଇସା ନି ଥାଇ ତାର୍ ପାଖେ ଯେ ସାଇକେଲ୍ ଥି ଯାଇଥିଲା ସୌରଭ ଯୋଶୀ ନିକେ ଭେଟ ହେଇକେ। ବାକି ସେ ଯେନ୍ଟା କହେଲା ଭିଡ଼ିଓରେ, ମାନେ ସେ ଖାଲି ଫଟୋ ହେଲେ ସାଙ୍ଗେ ସୌରଭ ଯୋଶୀ ଆଉ ତାଙ୍କର୍ ସାଙ୍ଗେ, ହଁ, ଭଲସେ କଥା ବି ନି ହେଲେ। ଆଉ ମୋବାଇଲ୍ ଗୁଟେ ମାଗବି କହିକିରି ଯାଇଥିଲା ସେ ବିଚରା। ମୋବାଇଲ୍ ଗୁଟେ ଦେବ କହିଲା ବେଲେ ତୁଇ ମୋର୍ ସାଙ୍ଗେ ଫଟୋ ହେଲୁଟା ବଡ଼୍ କଥା କହିକିରି। ତ ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନଙ୍କର ଏନ୍ତା ଘମଣ୍ଡ ବି ବଢ଼ି ଯାଉଛେ, କାଁ କରବ କହ? ଆଉ ଆମେ ତ ସାଧାରଣ ଛୋଟ ଛୋଟ ୟୁଟ୍ୟୁବର୍ ଘରେ ଆମେ। ତାରପରେ ଏଇଟା ଫେର୍ ମୋର୍ କପଡ଼ା ଧୁଆ ଷ୍ଟାର୍ଟ ହେଇଗଲା। ରନ୍ଧାବଢ଼ା ସାରିକି ଏଇଟା ଫେର୍ କପଡ଼ା ଧୋଇଲି ମୁଇଁ। ମୋର୍ ରିଏଲ୍ ଲାଇଫ୍ ଏନ୍ତା ହିଁ ଦିନ କଟୁଛେ। ଆଉ ସକାଲୁ ଗଧା ବୁଡ଼ା ସାରିକିରି, ପୂଜା ପାଠ ସାରିକରି, ରନ୍ଧା ବଢ଼ା, କପଡ଼ା ଧୁଆ, ଏଇଟା ତ ଲେଡ଼ିଜ୍ ମାନଙ୍କର ନୀତିଦିନିଆ କାମ ଚାଲିଛେ। ତ ଏଇଟା ଦେଖୁନ୍, ଆଜି ଆମର ଏଇଟା ଖାନା ଥିଲା। ମୋର୍ ହଜବେଣ୍ଡ ଟିଫିନ୍ ନେଇକିରି ଗଲେ ନା। ଏଇଟା ବାବୁ ଟ୍ୟୁସନ୍ ମାନେ ସ୍କୁଲରୁ ଆସିଲା ଆଉ ତାରପରେ ଏଇଟା ଆମେ ଖାଇ ବସୁଥିଲୁ। ଦାଏଲ୍, ଭାତ, ଝୁନଗା ଆଲୁ ଭଜା ଥିଲା। ଆଉ ତାରପରେ ଏଇଟା ଫେର୍ ସନ୍ଧ୍ୟା ବେଲେ, ଦ୍ୱିପହର ବେଲାକୁ ଆମେ ରିଲ୍ସ ଫିଲ୍ସ ବନାଲୁ, ତାରପରେ ଭିଡ଼ିଓ ଦେଖା ଦୁଖି ଟିକେ କଲୁ। ତାରପରେ ଏଇଟା ସନ୍ଧ୍ୟା ବେଲେ ବନା ହେଇଛେ ଚା ଟିକେ, ଚା ଟିକେ ପିଉଁ କହିକିରି। ଆଉ ମା ବେଟା ଦୁଇ ଜଣ ଥିସୁଁ। ଏଇଟା ଫେର୍ ମେକଅପ୍ ଉଡ଼ଉଛେଁ।
ଏକା ଟିକେ ପୁଡ଼ାଲେ ଖାଇ ହେବା କହିକରି। ସନ୍ଧ୍ୟାବେଳେ ଏନ୍ତା ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତାର୍ପରେ ଫେର୍ ସନ୍ଧ୍ୟାରେ ଆମର୍ ବାବୁ ପଢ଼ା ଲେଖା ଟିକେ କର୍ଲା। ଆଉ ତାର୍ପରେ ଫେର୍ ଏଇଟା ଚକେଲ୍ ବନାଲି ମୋର୍ ହଜବେଣ୍ଡ ଲାଗି। ଆମର୍ ବାବୁ ତ ଏଇଟା ସେଟା ଖାଇ ଦେଇଥିସି ଯେ ସେ ରାତି ବି ଖାଇକେ ମନ୍ ନି କରେ କେବେ କେବେ। ତ ଏଇଟା ମୋର୍ ହଜବେଣ୍ଡ ଲାଗି ବନେଇଦେଲିନ ଚକେଲ୍ ଆଉ ଟମାଟର ଖଟା ବନା ହେଇଥିଲା। ତ ମୋର୍ ରିଏଲ୍ ଲାଇଫ୍ ଏନ୍ତା ହିଁ କଟ୍ସି। ଆଉ ଛୁଆକେ ପଠାସିଁ ସ୍କୁଲ୍, ଛୁଆ ସ୍କୁଲ୍ନୁ ଆଏବା, ଫେର୍ ତାକେ ଦେଖା ଦୁଖି କର, ତାର୍ ଖାନା ପିନା, ତାର୍ ଟ୍ୟୁସନ୍ ପଠ। ସେ ରାତି ଏଖେନ୍ ଶୋଇଲାନ ଫେର୍। ତ ଏଇଟା ଫେର୍ ରାତିରେ ମୋର୍ ଖାନା ଥିଲା। ମୋର୍ ହଜବେଣ୍ଡ ଚକେଲ୍ ଖାଇଲେ, ମୁଇଁ ଭାତ ଖାଇଲି। ତ ଏଇଟା ଫେର୍ ସଜାସୁଜି କରବି। ଖାନା ଖାଇସାରିଲେ ମଜା ଧୁଆ। ଜାନିଛନ୍ ଲେଡ଼ିଜ୍ ମାନର୍ କେତେ କାମ୍, ଚୁଟୁର୍ ପୁଟୁର୍ ଲାଗିଥିସି, କେତେବେଲେ ବନ୍ଦ ନି ହୁଏ। ଆଉ ମୁଇଁ ନା ଟିକେ ଖାନା ଖାଇଲେ ହିଚକି ପଲେଇ ଆସି, କେନ୍ତା ଯେ କି ଜାନିଛି, ବହୁତ ହିଚକି ଯାସି। ଏଇଟା ଫେର୍ ସକାଳ ଲାଗି ଚାଉଳ ବତୁରେଇ ଦେଇଛେଁ, ଚକେଲ୍ କରିବି କହିକରି। ଆଉ ଆଜ୍ ଯେନ୍ ଭଏସ୍ ରେକର୍ଡ଼ ଦଉଛେଁ ଶୁକ୍ରବାର ଦିନେ, ତ ଶୁକ୍ରବାର ଦିନ ଲାଗି ଏଇଟା ଚାଉଳ ବତୁରେଇଥିଲି। ଚକେଲ୍ ଖାଇସୁଁ ଡେଲି ସକାଲୁ। ଫେର୍ ଏଇଟା ରାତି କାମ ସାରି ଦେଇଥିଲେ କିନି ସକାଲୁ ସକାଲୁ ଆରାମସେ ଉଠିକିରି ନିତ୍ୟକର୍ମ ଜଲ୍ଦି କରିଦେବ କିନି, ନାସ୍ତା ପାଣି ବନେଇକେ ବି ସୁବିଧା ହେସି। ଆଉ ଏଇଟା ଗ୍ୟାସ୍ ବି ସଫା କରିଦେଲି। ରାତି ସଫା କରବାର୍ କଥା, ଯେନ୍ତା ହେଲେ ବି ରନ୍ଧା ଘର ସଫା ରଖବାର୍ କଥା, ନହେଲେ ମା ଲକ୍ଷ୍ମୀ ରାଗସନ୍ କହେସନ୍। ତ ଦେଖିଲେ ମୋର ନୀତିଦିନିଆ ମାନେ ଡେଲି ରୁଟିନ୍। ଆଉ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଯେ ଯେ ନୂଆ ଅଛନ୍ ଦେଖିବେ, ଟିକେ ଫ୍ୟାମିଲି ଫ୍ରେଣ୍ଡ ସେୟାର କରିବେ ଆଉ ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରୁଥିବେ। ହେଇଗଲା। ଆଉ ରାତିରେ ଆମେ ଏନ୍ତା କବାଟ ବନ୍ଦ କରି କରି ଶୋଇସୁଁ। ଏନ୍ତା ମୁଇଁ ବନ୍ଦ କରିଦେସି, ମୋର୍ ମଶାରୀ ଲଗେଇଦେବି ଇନେ ବିଛାବୁଛି କରି କରି। ଆଉ ଏଇଟା ରାତିରେ ବଜିଥିଲା 10:30। ଆଉ ଦୁଇ ବାପୁ ଶୋଇଥିଲେ ନା। ତାରପରେ ମୁଇଁ ଏଇଟା ଝାରିକିରି ସଫା କରି କରି ଶୋଇବି। ମଶାରୀ ଲଗେଇ ଲାଗ୍ସି, ମଶାରୀ ନି ଲଗାଲେ କିନି ପୁରା ମଶା ଖାଇଦେବେ ପୁରା ବେଲେ, ଏଥିଲାଗି ମଶାରୀ ଲଗେଇ ଲାଗ୍ସି। ଆଉ ମୁଇଁ ଫାଷ୍ଟ ବ୍ଲଗ୍ ବି ବନେଇଥିଲି। ମୁଇଁ ସର୍ଟ ଭିଡ଼ିଓ ବି ଦେସି, ଲଙ୍ଗ୍ ଭିଡ଼ିଓ ବି ଦେସି। ଆପଣମାନେ ଦେଖିବେ, ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ, ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛେଁ। ବାକି ଆପଣମାନକେ ଭଲ୍ ଲାଗୁ ମୁଇଁ ଚାହୁଁଛେଁ, ହେତ୍କି କର୍ବା ଲାଗି ଚେଷ୍ଟା କରୁଛେଁ। ହେଥିର୍ଲାଗି ବୋଲିକିରି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରୁଥିବେ କି ଏଇଟା କି ସେଟା ଭିଡ଼ିଓ ଦିଅ କହିକରି। ତ ହେନ୍ତା ମୁଇଁ ତ କୁକିଂ ଚ୍ୟାନେଲ୍ ନି ଖୋଲି, କୁକିଂ ଚ୍ୟାନେଲ୍ ବି ନି କରେ, କାହିଁକି ଆମର୍ ଇଆଡ଼େ ସିଆଡ଼େ ଆମେ ଗାଁ ବି ପଲେଇ ଯାଏସୁଁ 8 ଦିନ 15 ଦିନ ତକ୍। ତ କୁକିଂ ଚ୍ୟାନେଲ୍ ଖୋଲିକରି ବି ଲାଭ ନି। ହେଥିଲାଗି ମୁଇଁ ମୋର୍ ଡେଲି ରୁଟିନ୍, ଡେଲି ବ୍ଲଗ୍, ଏଇଟା ବ୍ଲଗ୍ ଡାଲୁଛେଁ। ମୁଇଁ ନିଜର୍ ଘରର୍ କାମ୍ ଯେନ୍ଟା କର୍ସି, ଆପଣମାନକେ ସେୟାର କରୁଛେଁ। ଟାଇମ୍ ଏନ୍ତା ହିଁ ମୋର୍ ମେଣ୍ଟେନ୍ ପଲେଇ ଯିସି। ଆଉ ତାର୍ପରେ ଭିଡ଼ିଓ ଏଡ଼ିଟ୍ କର୍ସି, ତାର୍ପରେ ୟୁଟ୍ୟୁବ୍ରେ ଛାଡ଼୍ସି, କେତେବେଲେ ରିଲ୍ସ ବନାସି, ଛୁଆକେ ପଢ଼ାସି, ଏନ୍ତା କରି କରି ମୋର୍ ଦିନ କଟିଯିସି ଆଉ ରାଏତ୍ ହେଇଯିସି। ତ ଏଇଟା ରାଏତ୍ ହେଇଗଲାନ, ତ ମୁଇଁ ଶୁଉଛେଁ। ହେଲା, tata, bye, good night. Light ଲିଭେଇ ଦେବି ଏକେନକା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।